Hello friends, welcome to my YouTube channel. ବଡା ପାଓ ମୁମ୍ବାଇ ପାଇଁ ପ୍ରସିଦ୍ଧ। ଏହା ମୁମ୍ବାଇର ଏକ ଷ୍ଟ୍ରିଟ୍ ଫୁଡ଼୍ ଅଟେ। ଆଜି ସେଇ ବଡ଼ା ପାଓକୁ ଆମେ ଘରେ ବନେଇବା ନ୍ୟୁ ଷ୍ଟାଇଲରେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଖାସ୍ କରି ବର୍ଷା ପାଗକୁ ବଡ଼ା ପାଓର ମଜା କିଛି ଅଲଗା। ଏହାକୁ ଶୁଖା ଚଟଣି ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ବଡା ପାଓ। ବଡା ପାଓ ବନେଇବା ପାଇଁ ପ୍ରଥମେ ତା'ର ମସଲା ତିଆରି କରିବା। କିଛି ବାଦାମ ନେବା, କିଛି ରସୁଣ, ରାଶି, ଶୁଖିଲା ଲଙ୍କା ନେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରୀନ୍ ଚଟଣି ବନେଇବା ପାଇଁ ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର, 4ରୁ 5 କୁଲା ରସୁଣ, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। କଡ଼େଇରେ ତେଲ ଗରମ କରିବା। ସେଥିରେ ଗୋଟା ଜିରା, କଟା ପିଆଜ, ଛେଚା ରସୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭୃସୁଙ୍ଗ ପତ୍ର ପକାଇ ତାକୁ ଭଲ ଭାବରେ ଭାଜି ନେବା। ସେଥିରେ ଧନିଆ ଗୁଣ୍ଡ, ଗରମ ମସଲା, ସିଝା ଆଳୁ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଆଳୁ ଚପ୍ ବନେଇବା ପାଇଁ ଷ୍ଟଫିଂ ପ୍ରସ୍ତୁତ ହୋଇଗଲା। ତାପରେ ଏକ ବାଉଲରେ କିଛି ବେସନ ନେବା। ସେଥିରେ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଭଲ ଫ୍ଲେଭର ଆସିବା ପାଇଁ ଜୁଆଣି, କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳ୍ପ ପାଣି ଦେଇ ତା'ର ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରକୁ ଅଧିକ ମୋଟା କିମ୍ବା ଅଧିକ ପତଳା କରିବେନି, ଏଭଳି ଭାବରେ ରଖିବେ। ଏବେ ଆଳୁ ଷ୍ଟଫିଂ ନେଇ ତାକୁ ଛୋଟ ଛୋଟ ଗୁଳା କରିନେବା। କଡ଼େଇରେ ତେଲ ଗରମ କରିବା। ଆଳୁର ଷ୍ଟଫିଂକୁ ବେସନ ବ୍ୟାଟରରେ ବୁଡ଼ାଇ ଏଭଳି ଭାବରେ ଆଳୁ ଚପ୍ ବନେଇବା। ସେ ଟିକେ ଫ୍ରାଏ ହୋଇଗଲେ ତାକୁ ଓଲଟାଇ ଦେବା। ଏବେ ଆମର ଆଳୁ ଚପ୍ ହୋଇଗଲାଣି। ଏବେ ତାକୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଚପ୍। ବଡ଼ା ପାଓରେ ପକାଇବା ପାଇଁ ମୁଁ ଏଠି କିଛି ଭେଜିଟେବୁଲକୁ କାଟି ନେଇଛି। ଏବେ ବଡ଼ା ପାଓ ନେବା, ତାକୁ ଚାକୁ ସାହାଯ୍ୟରେ ଏଭଳି ମଝିରୁ କାଟି ନେବା। ତାପରେ ତାୱା ଗରମ କରିବା, ସେଥିରେ ବଟରକୁ ଦେଇଦେବା। ତା ଉପରେ ବଡ଼ା ପାଓକୁ ରଖି ତାକୁ ଭଲ ଭାବରେ ସେକି ନେବା। ବଡ଼ା ପାଓ ଟିକେ ହୋଇଗଲେ ତାକୁ ଓଲଟାଇ ଦେବା। ଏଭଳି ଭାବରେ ଦୁଇ ସାଇଡ଼କୁ ସେକି ନେବା। ଏବେ ବଡ଼ା ପାଓ ପ୍ରସ୍ତୁତ କରିବା। ସେଥିରେ ବଡ଼ା ପାଓ ମସଲାକୁ ଦେଇଦେବା। ତାପରେ ସେଥିରେ ଗ୍ରୀନ୍ ଚଟଣିକୁ ଦେବା।
ଟମାଟୋ ସସ୍, ମୁଁ ଆଳୁ ଚପକୁ ହାତରେ ଟିକେ ପ୍ରେସ୍ କରିନେଇଛି, ସେ ଭଲ ଭାବରେ ସେଟ୍ ହୋଇ ରହିବା ପାଇଁ। ସେଥିରେ ଟମାଟୋ, କାକୁଡ଼ି, ପିଆଜ, ଛଣା ଲଙ୍କା କୁ ଦେଇ ତାକୁ ଏଭଳି ସଜେଇ ନେବା। ଆପଣ ମଧ୍ୟ ବର୍ଗର ପାଇଁ ଆସୁଥିବା ପାଓରେ ମଧ୍ୟ ବଡ଼ା ପାଓ ବନେଇ ପାରିବେ। ପ୍ରଥମେ ତାକୁ ବଟରରେ ସେକି ନେବେ, ତାପରେ ସେଥିରେ ଟମାଟୋ ସସ୍ ଦେଇଦେବେ। ସେଥିରେ ଏଭଳି ଗ୍ରୀନ୍ ଚଟଣିକୁ ଲଗାଇ ନେବେ। ତାପରେ ସେଥିରେ ବଡା ପାଓ ମସଲାକୁ ଦେଇଦେବେ। ତା ଉପରେ ଆଳୁ ଚପକୁ ଦେଇଦେବେ, ଛଣା ଲଙ୍କାକୁ ଦେଇଦେବେ। ତା ଉପରେ ପାଓକୁ ରଖିଦେବେ। ଏଭଳି ଭାବରେ ମଧ୍ୟ ବଡା ପାଓ ବନେଇ ପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ବଡା ପାଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।